ଗରିବୀ ଦୂର କରିବା ପାଇଁ ସରକାର ମାଳ ମାଳ ଯୋଜନାମାନ ପ୍ରଣୟନ କରୁଛନ୍ତି, ବିଜୁ ପକ୍କାଘରଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ। ହେଲେ ଏଠି ଗରିବଙ୍କ ପାଖରେ ପହଞ୍ଚୁଛି ତ କେତେକଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନାହିଁ। ଗରିବ ଲୋକଟି ସେହି ଗରିବ ଅବସ୍ଥାରେ ହିଁ ରହିଯାଉଛି। ଆଜି ବି କେତେ ଲୋକ ପକ୍କାଘର ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା ଦଦରା କୁଡ଼ିଆ ଘରେ ଜୀବନ ବିତାଉଛନ୍ତି, ତାହା ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଡ଼ ଗ୍ରାମ ପଞ୍ଚାୟତ ସଲାଗୁଡ଼ା ଗାଁର 13 ନମ୍ବର ୱାର୍ଡରେ। ଅନୁସୟା ବେହେରା, ସ୍ୱାମୀ ସ୍ୱର୍ଗତ ରୋହିତ ବେହେରା, ଦୁଇ ପୁଅ, ବୋହୂ, ନାତି ନାତୁଣୀ ନେଇ ରୁହନ୍ତି। କାମ କଲେ ଚୁଲି ଜଳେ। ରହନ୍ତି ଗୋଟିଏ ଭଙ୍ଗା ଦଦରା କୁଡ଼ିଆ ଘରେ। ଆଜି ପର୍ଯ୍ୟନ୍ତ ତାଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ମଧ୍ୟ ମିଳିପାରିନାହିଁ। ସ୍ୱାମୀ ରୋହିତ ବେହେରା ଘର ଖଣ୍ଡେ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ଗତ 3 ବର୍ଷ ହେବ ମୃତ୍ୟୁବରଣ କଲେ। ଏବେ ମଧ୍ୟ ତାଙ୍କ ପତ୍ନୀ ଅନୁସୟା ପୁଅ ଯୋଗେନ୍ଦ୍ରକୁ ଧରି ସମସ୍ତଙ୍କୁ ଘର ଖଣ୍ଡେ ପାଇଁ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ବଡ଼ ଦୁଃଖ କଷ୍ଟରେ ସେଇ ଭଙ୍ଗା କୁଡ଼ିଆ ଘରେ ଜୀବନ ବିତୁଛି। କେତେବେଳେ କ'ଣ ଅଘଟଣ ଘଟିବ ତାହା ମଧ୍ୟ କହିହେବନି। ତେଣୁ ସରକାରଙ୍କ ପାଖରେ ବିନୀତ ପ୍ରାର୍ଥନା କରିଛନ୍ତି ଯେ ତାଙ୍କୁ ଗୋଟିଏ ପକ୍କା ଘର ଖଣ୍ଡେ ଯୋଗାଇ ଦେଲେ ଅନ୍ତତଃ ଭଲରେ ରହିପାରନ୍ତେ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ପରିବାର ପ୍ରତି ଦୃଷ୍ଟି ଦେଉଛନ୍ତି, କେବେ ଏହି ପରିବାରକୁ ପ୍ରଶାସନ ତରଫରୁ ଘର ଖଣ୍ଡେ ମିଳିବ ନା ଚାହିଁ ଚାହିଁ ଜୀବନ ଯିବ।
ଇନ୍ଦିରା ଆବାସ କିଛି ବି ମିଳିନି?
ନାଇଁ।
ବାପାକୁ ବି ନାହିଁ?
ନାଇଁ, ବାପାକୁ ନାଇଁ, ଜେଜେବାପାକୁ ନାଇଁ, କାହାକୁ ନାଇଁ।
ତମକୁ ବି ନାହିଁ?
ନାଇଁ।
ସରପଞ୍ଚକୁ ଦେଇଥିଲ, ଆପ୍ଲାଏ କରିଥିଲ କି ପଞ୍ଚାୟତରେ?
ଗଲା ଥର 1 ନମ୍ବରରେ ଥିଲା, ସରପଞ୍ଚ କହିଲା ଉପରୁ କଟିଲା ବୋଲି।
ହଁ, ଆଉ ବିଡ଼ିଓ ପାଖକୁ ଯାଇଥିଲ, କମ୍ପ୍ଲେନ୍ ଦେଲ ବିଡ଼ିଓ ପାଖରେ ଯାଇକିରି?
ସିଠି ଏକା, ସିଠି ବି କହିଲେ, ସେ ଗ୍ରାମ ସେବକ କହିଲା ଉପରୁ କଟିଲା ବୋଲି।
ହଁ, ଆଉ ଏଇଟା ଲିଷ୍ଟରେ ତମର ଇନ୍ଦିରା ଆବାସ ଲିଷ୍ଟରେ ତମର ନାଁ ନଥିଲା, ଏବେ ବି ନାହିଁ ନା କ'ଣ?
ଏବେ ବି ନାହିଁ।
ସରପଞ୍ଚ କହିଲେ କ'ଣ କାଟିଦେଲେ ବୋଲିକିରି?
ହୁଁ।
ଆଉ ତମେ ଯାଇକିରି ପଞ୍ଚାୟତରେ ଦେଖିନ ଅଛି କି ନାହିଁ ଲିଷ୍ଟରେ ନା?
ନାଇଁ, ମୋର ନାହିଁ।
କ'ଣ ହେଇଛି ୟାଙ୍କର? ଏଇ ଯୋଉ ଜଗା ଘର କ'ଣ ହେଇଛି ୟାଙ୍କର?
ତାଙ୍କର ତ ଘର ବର୍ତ୍ତମାନ ଯେମିତି ପରିସ୍ଥିତିରେ ଅଛି, ତାଙ୍କେ ବି କିଛି କରିପାରୁନାହାନ୍ତି। ତଥାପି କୌଣସି ଏଇ ବର୍ଷାରେ ତାଙ୍କର ଘର ବି ଭୁଶୁଡ଼ି ଯାଇଛି। ଆଉ କେଉଁ ସରପଞ୍ଚକୁ ନାହିଁ, ବିଡ଼ିଓକୁ ନାହିଁ, କାହାକୁ ଦେଲେ ବି କିଛି କିଏ ବୁଝୁନାହାନ୍ତି। ସେମିତି ହେଇକିରି ତାଙ୍କେ ବହୁତ ହଇରାଣରେ ଅଛନ୍ତି, ଘରେ ଖଣ୍ଡେ କରିପାରୁନାହାନ୍ତି। ସେଥିପାଇଁ ତାଙ୍କୁ କିଛିଟା ଗୋଟେ ଘରଟେ ସରକାର ତରଫରୁ ତାଙ୍କୁ ମିଳିଲେ ସେମାନେ ଟିକେ ଶାନ୍ତିରେ ରହିପାରନ୍ତେ।
କନୁଆ ଗାଁରୁ ଥମାସ ନାୟକଙ୍କ ସହ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।